ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ବ୍ଲେସିଂସରୁ ଆଉ ଭଗବାନଙ୍କ ବ୍ଲେସିଂସରୁ। ମୁଁ ମୋର ବକ୍ ଷ୍ଟାର୍ଟ କରୁଛି ଆଉ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଲାଣି 8ଟା, ତ 8:30। ମୁଁ ଏବେ ମୋର ବ୍ଲଗିଂ ଷ୍ଟାର୍ଟ କରିନେଲିଣି। ଦେଖିପାରୁଥିବେ ଆପଣମାନେ, ମେକ୍ସିରେ ଥିଲି, ସେଥିଲାଗି ମୁଁ ଆପଣଙ୍କ ସହିତ ହାଏ ହ୍ୟାଲୋ କିଛି ବି କରିନି, ଗାଧେଇକି ଚାଲି ଆସିଛି। କିନ୍ତୁ ତ ପ୍ରଥମେ ଦେଖିଲେ କେତେ ସାରା ପରିବା କାଟି ନେଇଛି, ଧୋଇକି ହିଁ କାଟି ନେଇଛି। ତାପରେ ଏବେ ମୁଁ ଡାଲମା ମଧ୍ୟ ବସେଇ ସାରିଲି। ତାପରେ ଏଠି ଦେଖିପାରୁଥିବେ ପାନ ମହୁରି ଆଉ ଭୁଇଁଚଣା ବା ପିନଟ୍ସ ଆଉ ଏଇଠି କେସ୍ୟୁ ନଟ୍ ମାନେ କାଜୁ, ଏସବୁକୁ ମୁଁ ଫ୍ରାଏ କରିନେଉଛି କଡ଼େଇରେ। ତାପରେ ସେସବୁ ମୁଁ ଫାଇନ୍ ପେଷ୍ଟ ବନେଇ ନେବି ଶୁଖିଲାରେ ହିଁ। ତାପରେ ସେଇ କଡ଼େଇରେ ହିଁ ତେଲ ନେଇନେଲି। ତେଲ ଗରମ ହେଲା ପରେ ଜିରା ନେଇନେଲି, ଜିରାକୁ ଫ୍ରାଏ କରିନେଉଛି। ତାପରେ ଏଠି ହେଙ୍ଗୁ ଟିକେ ଆଡ଼୍ ମଧ୍ୟ କରିଦେଇଛି। ଆପଣ ମୁଁ ଆଜି ବନଉଛି ଏଇଟା ହେଉଛି କ୍ୟାପ୍ସିକମ୍ ଆଉ ଆଳୁର କିଛି ଗୋଟେ ନ୍ୟୁ ରେସିପି। ଆପଣ ଯଦି ଟ୍ରାଏ କରୁଛନ୍ତି ତ ଭଲ କଥା, ଯଦି କରିନାହାନ୍ତି ତ କରନ୍ତୁ, ବହୁତ ହି ଭଲ ଲାଗେ। ସୋ ପିଆଜକୁ ଫ୍ରାଏ କରିନେଲି ଗୋଟେ ମିନିଟ୍। ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଏଠି ଦେଖନ୍ତୁ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେଲି। ଏଠି ଦେଖନ୍ତୁ କ୍ୟାପ୍ସିକମ୍ ଆଳୁ କାଟି ନେଇଛି, ଗାଜର, ବିନ୍ସ ଆଉ ଫୁଲକୋବି, ଆଳୁ ସବୁ କାଟି ନେଇଛି। ସୋ ଏଠି ଦେଖନ୍ତୁ ମୁଁ ଫାଇନ୍ ପେଷ୍ଟ ମଧ୍ୟ ବନେଇ ନେଲି, ଯେଉଁ ଦେଖେଇଥିଲି ଆପଣଙ୍କୁ ପାନମହୁରି, ଜିରା ମଧ୍ୟ ଆଡ଼୍ କରିଥିଲି, ଜିରା ଆଉ ଭୁଇଁଚଣା ଆଉ ଆମର କାଜୁ ଏସବୁକୁ ଫାଇନ୍ ପେଷ୍ଟ ବନେଇ ନେଲି। ତାପରେ ଏଠି ଟମାଟୋ ମଧ୍ୟ ଆଡ଼୍ କରିନେଲି। ଟମାଟୋ ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଦେଖନ୍ତୁ ଏଠି ଶୁଖିଲା ମସଲା ଆଡ଼୍ କରୁଛି, ଜିରା ପାଉଡ଼ର, ଧନିଆ ପାଉଡ଼ର। ଆପଣ ଚାହିଁଲେ ସ୍କିପ୍ କରିପାରିବେ ଜିରା ପାଉଡ଼ରକୁ, କାହିଁକି ଜିରାକୁ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ସୋ ଏଠି ଦେଖିପାରୁଥିବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ମୁଁ ଶୁଖିଲା ମସଲାକୁ ଆଡ଼୍ କରିନେଲି, ଲୁଣ ମଧ୍ୟ ଆଡ଼୍ କରିନେଇଥିଲି। ତ ଏଠି ମସଲା ଭଲ ଫ୍ରାଏ ହେଇସାରିଥିଲା, ତ ଆଳୁକୁ ପ୍ରଥମେ ଫ୍ରାଏ କରିନେବି ଗୋଟିଏ ନରମ ହେଲା ପର୍ଯ୍ୟନ୍ତ, ମାନେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏଠି ଟିକେ ଦେଖନ୍ତୁ ଆଳୁ ଟିକେ ଫ୍ରାଏ ହେଇସାରିଥିଲା। ତ ଏବେ କ'ଣ କରିବି, କ୍ୟାପ୍ସିକମ୍କୁ ମଧ୍ୟ ଧୋଇକି କାଟି ନେଇଥିଲି, ତ ତାକୁ ଛୋଟ ଛୋଟ ପିସ୍ରେ କାଟିଥିଲି ଦେଖନ୍ତୁ। ସୋ ଏଠି ଆଡ଼୍ କରିନେବି। ସୋ ବହୁତ ହି ଭଲ ଲାଗେ, ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗେ। ଆଉ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି କେମିତି ନାହିଁ ମୋ କୁକିଂ ପ୍ରୋସେସ୍ ଆଉ ଆଇଟମ୍ ସବୁ। ସୋ କାଲି ଆପଣ ସଜେଷ୍ଟ ମାଗିଥିଲି ଆପଣଙ୍କୁ ସେଇ ରେସିପିଟାର। ସୋ ବହୁତ ଜଣଙ୍କର କମେଣ୍ଟ ଆସିଛି ବିନ୍ସ ଦ ପିଆଜା, ତ ଏ ବହୁତ ହି ଭଲ ଲାଗିଲା ବିନ୍ସ ଦ ପିଆଜା। ବହୁତ ହି ମାନେ ପ୍ରାୟ କମେଣ୍ଟ ସେଇଟା ହିଁ ଆସିଛି, ନହେଲେ ଦହି ବିନ୍ସ, ମସାଲେ ବିନ୍ସ ଏସବୁ ଆସିଥିଲା, ତ ବହୁତ ଭଲ ଲାଗିଲା। ତ ସେଇଟା ନାଁ ଦେବା ବିନ୍ସ ଦ ପିଆଜା। ଦୁଷ୍ଟ ନା ଭଏସ୍ ଓଭର ଟାଇମ୍ରେ ସାଉଣ୍ଡ କରୁଛି ଏଠି। ସୋ ଏଠି ଦେଖନ୍ତୁ ମୁଁ ଆଉ ଗୋଟେ କଡ଼େଇରେ ମିକ୍ସ ଭଜା ବନାଉଛି। ତ ଗୋଟେ କଡ଼େଇରେ ତେଲ ଗରମ ହେଇସାରିଥିଲା, ତାପରେ ଜିରା ଫ୍ରାଏ କରିନେଲି। ତାପରେ ଏଠି ପିଆଜ ଫ୍ରାଏ ହେଲା ପରେ ଦେଖନ୍ତୁ ଅଦା ରସୁଣ ପେଷ୍ଟ ଆଉ ଭୃସଙ୍ଗ ପତ୍ର ମଧ୍ୟ ନେଇ ନେଇଛି। ତାପରେ ଏଠି ଦେଖନ୍ତୁ ମୁଁ ଟମାଟୋ ମଧ୍ୟ ଫ୍ରାଏ କରିନେଲି। ସୋ ଏଠି ଦେଖନ୍ତୁ ତାପରେ ମିକ୍ସ ଭଜା ବନେଇବା ପାଇଁ ଯାହା କଟ୍ କରିଥିଲି ପରିବା ତାକୁ ଏବେ ନେଇ ନେଉଛି, ଫୁଲକୋବି, ବିନ୍ସ, ଗାଜର, ଆଳୁ ଏସବୁ। ତାପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ପକେଇକି ଭଲ ଭାବେ ଫ୍ରାଏ କରିନେବି। ସୋ ଏଠି ଦେଖିପାରୁଥିବେ ସବୁ ମସଲା ସବୁ ପକେଇ ନେଲି। ବା ସିମ୍ପଲ୍ ଭଜା ଭଲ ଲାଗେ ଖାଇବା ପାଇଁ, ହେଲ୍ଦି ମଧ୍ୟ, ଟେଷ୍ଟ ଲାଗେ ମଧ୍ୟ। ସୋ ସାଉଣ୍ଡ ଆସୁଥିବ ତ ଅଭି ଆଉ ଦୁଷ୍ଟୁ ଦୁଇ ଜଣ ଯାକ ମୋତେ ଡିଷ୍ଟର୍ବ କରୁଛନ୍ତି, କ'ଣ କରିବା। ସୋ ଏଠି ଆଜି ଭଏସ୍ ଓଭର ଟାଇମ୍ରେ ମୋତେ ବହୁତ ବିଜାର କରୁଛନ୍ତି ଦୁଇ ଜଣ ଯାକ। ସୋ ଏଠି ଦେଖନ୍ତୁ ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ ନା, ତାକୁ ଏଇଠି ଆଡ଼୍ କରିଦେବି। ସିରିୟସଲି ଏଇ ପେଷ୍ଟ ଲାଗି ନା, ଏଇ ସରି ଏଇ ପାଉଡ଼ର ଲାଗି, ପେଷ୍ଟ ତ ନୁହଁ ପାଉଡ଼ର, ଏଇ ପାଉଡ଼ର ଲାଗି ବହୁତ ୟମି ଲାଗେ ଏଇ ଡିଶ୍ଟା। ଥରେ ଟ୍ରାଏ କରନ୍ତୁ, ବହୁତ ହି ୟମି ଲାଗେ, ଦୁଇ ଗୁଣ ହେଇଯାଏ ଟେଷ୍ଟ। ତାପରେ ଧନିଆ ପତ୍ର ପକାଇ ଦିଅନ୍ତୁ ଉପରୁ, ଆହୁରି ଦୁଇ ଗୁଣ କରିଦେବ ଟେଷ୍ଟକୁ। ସୋ ଏଠି ଗ୍ୟାସ୍ ଅଫ୍ କରିଦେବା, ରୋଷେଇ ହେଇଗଲାଣି, ସବୁତକ ରୋଷେଇ ହେଇଗଲାଣି। ତ ମୁଁ ତାପରେ ଡାଲମା ହେଇସାରିଥିଲା, ତ ତାକୁ ମଧ୍ୟ ମୁଁ ଫୁଟଣ କରିନେବି। ଖାଇବା ଚାଲନ୍ତୁ ଦେଖାଉଛି। ଏଠି କ୍ୟାପ୍ସିକମ୍ ଆଳୁର ଗୋଟେ ନ୍ୟୁ ରେସିପି, ମସ୍ତ ଲାଗେ ଖାଇବା ପାଇଁ। କେବେ କରିଛନ୍ତି ତ ଭଲ କଥା, ଯଦି କରିଛନ୍ତି ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ମିକ୍ସ ଭଜା, ଡାଲମା, ଭାତ ଆଉ ସସ୍ ମଧ୍ୟ ଅଛି। ତ ଆଜିର ଆମର ଖାଇବା। ସୋ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ରଖିଦେଇଛି ଲଞ୍ଚ ଆମର। ଚାଲନ୍ତୁ ଆପଣମାନେ ମଧ୍ୟ ଖାଇ ନିଅନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। କେମିତି ଲାଗିଲା ଆଜିର ଆଇଟମ୍ ମଧ୍ୟ ସବୁ କୁହନ୍ତୁ ମଧ୍ୟ ଆଜି କମେଣ୍ଟ କରିକି। ହ୍ୟାଲୋ, ସୋ ମୁଁ ଆଜି ଷ୍ଟାର୍ଟିଂରୁ ଆପଣଙ୍କ ସହିତ ଡାଇରେକ୍ଟଲି କଥା ହେଇପାରୁନଥିଲି, ସକାଳୁ ସକାଳୁ ଟାଇମ୍ ନଥାଏ। ତଥାପି ବ୍ଲଗିଂ କଲା ପୂର୍ବରୁ କେବେ ଷ୍ଟାର୍ଟିଂ କଲାବେଳେ କେତେବେଳେ କଥା ହେଇଯାଏ, କେତେବେଳେ କଥା ହେଇପାରେନି, ଭଏସ୍ ଓଭର୍ କରିଦିଏ। କିନ୍ତୁ ଏବେ ଆଜି ନଥିଲା ଟାଇମ୍, ତ ଭାବିଲି କି ଚାଲନ୍ତୁ ପ୍ରଥମେ ରେସିପି ସେୟାର କରିଦେବି ଆପଣଙ୍କ ସହିତ, ତାପରେ ଆପଣଙ୍କ ସହିତ ଆସିକି କଥା ହେବି। ସୋ କିଏ ଜାମ ଖାଇବେ କୁହନ୍ତୁ? ପିଜୁଳି ମୁଁ ଜାଣିଥିଲି, କିନ୍ତୁ ସେଇ ଟାଇମ୍ରେ ନା କହିଲା ଟାଇମ୍ରେ ମନ ହିଁ ନଥିଲା କି ୟାକୁ ପିଜୁଳି ବି କୁହନ୍ତି। ଜାମ ପ୍ରାୟ ଆମର କହିଦଉ ଜାମ କହିକି, କିନ୍ତୁ ପିଜୁଳି ଜାମ।
ପିଜୁଳି। ଚାଲନ୍ତୁ, କିଏ ଖାଇବେ କୁହନ୍ତୁ। ଆଉ ଖାଇବା ମଧ୍ୟ ଥରେ ଯଦି ଏମିତି ଟ୍ରାଏ କରୁଛନ୍ତି ତ କ୍ୟାପ୍ସିକମ୍ ଭଲ କଥା, ଯଦି କରିନାହାନ୍ତି ଥରେ କରନ୍ତୁ। ଭଲ ଅଛି ନାଇଁ କହିଲେ?
ବଢ଼ିଆ ଅଛି।
ଭଲ ଅଛି ନା କ୍ୟାପ୍ସିକମ୍? ତ ରିଏଲି ବହୁତ ହି ୟମି ଲାଗେ। ଯାହା ହଉ, କ୍ୟାପ୍ସିକମ୍ ପସନ୍ଦ ନାହିଁ, ପୁଣି କମ୍ ତେଲରେ ମଧ୍ୟ ହୋଇଯାଏ, ବହୁତ ହି ୟମି ଲାଗେ। Healthy food, healthy food. So ଦୁଷ୍ଟୁକୁ ଆଜି ସ୍କୁଲ ଛାଡ଼ିନୁ, କାହିଁକି ନା ତାର ଦେହ ଖାସ ହେଉଛି, ରାତି ଯାକ ଖାସ ହେଉଛି, ସେ ଖାସୁଥିଲା, ସେଥିଲାଗି ତାକୁ ଆଉ ସକାଳୁ ଆଜି ସ୍କୁଲ ଛାଡ଼ିନୁ। ଖାଲି ପୋଛାପୋଛି କରିଦେବି, ଡ୍ରେସ୍ ବାହାର କରିକି ରାତିର ପୋଛାପୋଛି କରିଦେବି। ମୁଣ୍ଡ ତେଲ କିଛି ବି ଲଗେଇନି। ଏବେ 10ଟା 10:30 ହେଇଥିବ ନା, 10:30 ହେଇଛି। ନହେଲେ ମହାରାଜା ଯଦି ରୋଷେଇ ନ କରିଥାଏ ନା, ମୁଁ ମୋ ଶାଶୁ ଆସିଗଲେ ମାନେ ମା ସେ ପୂଜା କରିଦିଅନ୍ତି, ସେଥିଲାଗି ପୁରା ମାନେ ଫ୍ରି ହେଇଯାଉଛି ସେଇଥିରୁ। ନହେଲେ ଏଡ଼ିଟିଂ, ପୂଜା, ସବୁ ଘରର କାମ ଏସବୁ ହେଲାବେଳେ ଟାଇମ୍ ଲାଗିଯାଏ, କିନ୍ତୁ ସେଇଟା ଲାଗି ଆଉ ଟିକେ ଫ୍ରି ହେଇଯାଉଛି। ତ ଦୁଷ୍ଟୁ ସେଠି ବୁଲୁଛି, ସରି ବସିଛି, ସେଠି ବସିଥିବ କି କ'ଣ ଦେଖିଲେ। ଏଠି ମୁଁ କିଚେନ୍ ମଧ୍ୟ କ୍ଲିନ୍ କରିଦେଇଛି ରୋଷେଇ କଲା ପରେ ହିଁ। ମୋତେ ଡାକିବାକୁ ଆସିଲେଣି, ତାଙ୍କେ ଜାଣିନାହାନ୍ତି ମୁଁ ସ୍କୁଲ ଯାଇନି। ଗୋଟେ ମିନିଟ୍, ଚାଲି ଆସିଲି ମୁଁ, କହିଦେଇ ଚାଲି ଆସିଲି। ଦୁଷ୍ଟୁ ତାର ଫଟୋ ନେଉଛି। ପବିତ୍ରା ଦେଖିଥିବେ ଖାଇବା ଚ୍ୟାନେଲରେ, ହଁ ଆସୁଛି ସେଇ ପବିତ୍ରା। ତ ସେ ଏବେ ବ୍ରେଡ଼୍ ଖାଉଛି, ତା ମାମା ତାକୁ ଛାଡ଼ିକି ଗଲେ, ନହେଲେ ଏତେ ଦୂର ଚାଲିକି ଯିବାଟା ପସିବଲ୍ ହେଉନି, ଆକୁ ନେଇକି ଯିବାଟା। ଯାଉଛନ୍ତି, ତଥାପି ମୁଁ ତ ଅଛି ଘରେ, ସେଥିଲାଗି ଛାଡ଼ି ଦେଇଛନ୍ତି। ବାସ୍, ଏଠି ନା ମୋତେ ମଶା ଗୋଟେ କାମୁଡ଼ି ଦେଇଛି, ଫୁଲିକି ରହିଛି। ରାତିରେ ଅବି ଉଠିକି ମାରନ୍ତି ତଥାପି। ଚାଲନ୍ତୁ, ମୁଁ ମିଶୁଛି। ଅବିଙ୍କ ଖାଇବା ମଧ୍ୟ ହେଇଗଲାଣି, ଆଉ ବାହାରେ ମା ବସିଛନ୍ତି। ଦୁଷ୍ଟୁର ରୁଟି କରିବା ରୁଟିନ୍ ମଧ୍ୟ କରିବାର ଅଛି, ଦୁଷ୍ଟର ରୁଟିନ୍ ମଧ୍ୟ କରିବାର ଅଛି। ତ ମିଶୁଛି ଆପଣମାନଙ୍କ ସହିତ ଟିକେ ପରେ। ସୋ ଗାଇସ୍, ଏବେ ନା ମୋ ଶାଶୁ ମାନେ ମା ସଫା କରୁଛନ୍ତି ଷ୍ଟୋର୍ ରୁମ୍ଟା। ସେଇଟା ମୁଁ ତ ସଫା କରେ ହିଁ, 20-25 ଦିନରେ, ମାସରେ ଥରେ କରେ। ବେଶୀ ଏଇଠି ଷ୍ଟୋର୍ ରୁମ୍ ମିନ୍ସ ଏତେ ବି ଖରାପ ଜିନିଷ ରୁହେନି, ଆମ ଭଲ ସାମାନ ହିଁ ରୁହେ। ମୋର କପଡ଼ା ବି ରୁହେ, ମୋ ଗଡ଼ରେଜଟା ରୁହେ ମେନଲି, ସବୁ ଜିନିଷ ଭଲ ଭଲ କପଡ଼ା ସବୁ ରୁହେ। ତ ଏଠି ଅନା ଅନା ଜିନିଷ ରଖୁନୁ ବେଶୀ। ଖାଲି ଡବା ହେଇଗଲେ ଖାଲି ଡବା ଗୁଡ଼ା ଆଣି ରଖିଦିଉ, ନହେଲେ ପଲିଥିନ୍, ପରିବା ରଖିବା ପାଇଁ ପଲିଥିନ୍ ଏସବୁ ରହିଯାଏ। ତ ସେସବୁ ଏଠି ନା ଟିକେ ଆମର ଓଇର ପ୍ରୋବ୍ଲେମ୍, ସେଥିଲାଗି ତ ଦେଖୁଛନ୍ତି କିଚେନ୍ର ସେଇ ସେଲ୍ଫଟାକୁ ପୁରା ଖାଇ ଦେଇଛନ୍ତି। ଆଉ କିଚେନ୍ର ସେ ପାଖାପାଖି ନା ଯେଉଁଠି ସେ କଣକୁ ବି ଦେଖନ୍ତୁ, ସେ କର୍ଣ୍ଣରକୁ ବି ଟିକେ ଖାଇ ଦେଇଛନ୍ତି, ତ ସେ ବାହାରିକି ରହିଛି। ଆଉ ଏଇ କର୍ଣ୍ଣର ମାନେ ଯେଉଁଠି ସିଙ୍କର ସେ ତଳଟାକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ସୋ ସେଥିଲାଗି ମା ସଫା କରୁଥିଲେ, ସେଥିଲାଗି ମୋତେ ଡାକିଲେ, ଆସେ ଏପଟେ ସେପଟେ ସାମାନ ଦେବୁ। ମାନେ ଏତେ ବି ଇଏ ହେଇନି, କିନ୍ତୁ ମାଟି ହେଇଯାଇଛି, ମାସକୁ ଥରେ ମାଟି ହେଇଯାଏ, କାହିଁକି ଓଇ ଲାଗିଯାଆନ୍ତି ସେଥିଲାଗି। ତ ମା ସଫା କରୁଛନ୍ତି। ଷ୍ଟୋର୍ ରୁମ୍ଟା ଭଲରେ ହେଇଯାଉ, ଦେଖେଇଦେବି। ଷ୍ଟୋର୍ ରୁମ୍ କୁହେ ତ କ'ଣ ରୁହେ ସେଥିରେ ଦେଖେଇଦେବି, ରୁହନ୍ତୁ ଟିକେ। ଆଉ ଏଠି ତାର ଦୁଷ୍ଟୁ ତଳେ ବସିକି ତାର କ୍ରିଏଟିଭିଟି କରୁଛି। ଏସବୁ ଷ୍ଟୋର୍ ସାମାନରେ ପଲିଥିନ୍ ପରିବା ରଖିବା ପାଇଁ ନା ସେ ରଖିଥାଏ, ମୁଁ ଫୋପାଡ଼େନି। ବାହାରେ ନା ବହୁତ ଜୋରେ ବର୍ଷା ହେଉଛି ଦେଖନ୍ତୁ, ସେଥିଲାଗି କପଡ଼ା ଶୁଖିଥିଲା ଓଦା ହେଇଗଲା ପୁଣି ଥରେ। ମୁଁ ଆସିଲା ବେଳକୁ ଓଦା ହେଇଗଲାଣି। ତ ମୁଁ ନେଇକି ଆସି ସେଠି ରଖିଦେଇଛି, ନେଇକି ଆଉ ଥରେ ସିଡ଼ି ରୁମ୍ରେ ଶୁଖେଇବାର ଅଛି। ସୋ ଏଇ ସିଡ଼ିଟା ନା ସେଥିଲାଗି ଅବି ନେଇକି ଆସିଛନ୍ତି, କେତେବେଳେ କେତେବେଳେ ହେଲେ ମଝିରେ ମଝିରେ ଚେକ୍ କରିବେ ପୁଣି ଥରେ ଓଇର ମେଡ଼ିସିନ ଯେଉଁ ଆସେ ନା ସେସବୁ ଦେବା ପାଇଁ। ସୋ ବାସ୍, ମୁଁ ଟିକେ ପରେ କଥା ହେବି ଆପଣଙ୍କ ସହିତ। କ'ଣ କହିବୁ, ମନା କଲେ ବି ସେ ଶୁଣିବେନି, ତାଙ୍କେ କହିବେ କି ନାଇଁ ମୋତେ ଭଲ ଲାଗିବନି ବସିଲେ। ସୋ ଛୋଟ ଛୋଟ ଜିନିଷ ଯାହା ବି ତାଙ୍କେ ପାରନ୍ତି କରିଦିଅନ୍ତି, ଯେମିତି ପୂଜା ତ କରନ୍ତି, ଆଉ କୁହନ୍ତି ମୁଁ ମୋର ଦେହ ଭଲ ରହିବ କହିକି କୁହନ୍ତି। ସୋ ତାଙ୍କୁ ନ ଏସବୁ ତ ମୁଁ ବିଲକୁଲ କୁହେନି, କରନି ମା, ମୁଁ ସେ କରିବି, କରେ କରେ ତ ମାସକୁ ଥରେ, ତଥାପି ସେ ଶୁଣନ୍ତିନି। ନହେଲେ ପୁଣି ଦେଖେଇଦେଲି ନା କହିବେ ପୁଣି କି ଶାଶୁଙ୍କଠୁ କରଉଛ, ସେ ବୁଢ଼ୀ ହେଲେଣି। ସୋ ମୁଁ ବିଲକୁଲ ବି କୁହେନି। ତାଙ୍କେ ଖୁସିରେ ପୁରା ତନ୍ଦୁରୁସ୍ତ ଅଛନ୍ତି, ପୁରା ହେଲ୍ଦି ଅଛନ୍ତି, ହେଲ୍ଦି ରହିବା ଦରକାର, ସେଥିପାଇଁ ହେଲ୍ଦି ରହିବେ କହିକି। ସୋ ସେଥିଲାଗି ଭଲସେ ମେଣ୍ଟେନ୍, ହେଲ୍ଦି ମିନ୍ସ ଖାଲି ଏଇପଟରୁ ହେଲ୍ଦି ନୁହଁ, ମଣିଷ ହେଲ୍ଦି ରହିବା ଦରକାର, ପୁରା ଆକ୍ଟିଭ୍ ରହିବା ଦରକାର ବଡ଼ି। ସେଥିଲାଗି ସେ ଏପଟେ ସେପଟେ କିଛି ବି କରନ୍ତି, ତାଙ୍କ ବଡ଼ି ହେଲ୍ଦି ରହିବ କହିକି, ଆକ୍ଟିଭ୍ ରହିବ କହିକି। ସୋ ପୁରା ଏଇ ସେଲ୍ଫଟା ହିଁ, ଏଇ ସେଲ୍ଫରେ ମୋର ପୂଜା ଲୁଗା ରୁହେ, ଏଠି ମୋ ଶାଶୁଙ୍କ ଲୁଗା ରୁହେ, ଡେଲି କରନ୍ତି ଯେଉଁଟା ପୂଜା ପରେ ପିନ୍ଧନ୍ତି ଯେଉଁଟା ରଖନ୍ତି ଏଠି। ଆଉ ଏଠି ରୁହେ, ଏଠି ମୋ ଶାଶୁଙ୍କର ରୁହେ, ଆଉ ସେଠି ବାସ୍ ଦେଖୁଥିବେ। ତ ଦେଖେଇଦେଲି, ଏତେ ବି ଷ୍ଟୋର୍ ରୁମ୍ରେ ଦେଖିଲେ, ଷ୍ଟୋର୍ ରୁମ୍ ମିନ୍ସ ଖାଲି ଡବା, ଆଉ କିଛି ପୁରୁଣା ଯେମିତି ମୋ ଦୁଷ୍ଟୁର କିଛି ବୁଟ୍ ରଖିଛି, ମୋତେ ଫୋପାଡ଼ିବାକୁ ଇଚ୍ଛା ହୁଏନି, ଛୋଟ ଛୁଆ ଦେଖିଲେ ପୁଣି ଦେବି କହିକି ରଖିଦେଇଛି। ତ ସେଇ ସବୁ ଟିକେ ପରେ ମିଶୁଛି କହିକି, ନହେଲେ ପୁଣି ଭଲସେ କଥା ହେଇପାରିଲିନି ନା, କହିଲିନି ଶାଶୁଙ୍କୁ। ଆଦେହରେ କେତେ ଜଣ ଥିବେ ମିନି ମାଇଣ୍ଡେଡ଼, ସମସ୍ତେ ନୁହନ୍ତି, ଗୋଟେ ଦୁଇ ଜଣ ହିଁ ଥାଆନ୍ତି ମିନି ମାଇଣ୍ଡେଡ଼ରେ, ଗୋଟେ ଦୁଇ ଜଣ ହିଁ ଥାଆନ୍ତି। ସେ ପୁଣି ପୁଅ ଆକାଉଣ୍ଟ ଖୋଲିକି ଝିଅ ଆକାଉଣ୍ଟ କି ସେମାନେ ହିଁ ପୁଣି ନେଗେଟିଭ୍ ଦେବେ, ସେଥିଲାଗି ହିଁ ଦେଇଦେଲି। ଶୁଣିଲେ ପୁଣି ଖରାପ ଲାଗେ ନା, ଯେମିତି ମୁଁ ତ କିଛି କରିବାକୁ କୁହେନି, ତ ଯେବେ ସେ ଜିନିଷରେ ନଥିବା ତଥାପି ଖରାପ ଲାଗିବ ନା ଶୁଣିଲେ, ସେଥିଲାଗି। ହାଏ କର।
ଅଳିଆ କାଢୁଛି, ଅଳିଆ।
ଅଳିଆ ବାହାର କରୁଛନ୍ତି ଶୁଣିଲେ। ତ ମାଇଣ୍ଡ କରନ୍ତୁନି, ବ୍ଲାଉଜ ପିନ୍ଧିନାହାନ୍ତି, କପଡ଼ା ପୂଜା କଲା ପରେ ଆସିକି
ଝାଳରେ ତିନ୍ତି ହେଲିଣି
ଆଉ ସେଥିପାଇଁ ବ୍ଲାଉଜ ପିନ୍ଧି ନାହାନ୍ତି, ସେଥିଲାଗି ମିଶୁଛି ଆପଣଙ୍କ ସହିତ।
ଅଳିଆ ହେଇକିରି ଅଛି।
I love
We love you.
We love you. ହଁ, we love you.
ଦେଖା ହଉନି ଆପଣ ସହିତ।
ଭିଡ଼ିଓ। Good evening guys. So ଆମେ ଯାଇଥିଲୁ ଦୁଇ ଜଣ ମାର୍କେଟ। ମାର୍କେଟ ମିନ୍ସ କ'ଣ, ଆମର ଏଠିକି ତ ସପିଂ କରିବା ପାଇଁ, ସେ ଚୁଡ଼ି ଆଣିବା ପାଇଁ ଯାଇଥିଲେ ପୂଜା ପାଇଁ। ସୋ ପୂଜା ପାଇଁ ଚୁଡ଼ି ହେଇଗଲା, କାହିଁ ଦେଖିଦେଲ। ଆଉ ୟାର କାନ୍ଦ ଚାଲିଛି, ଖେଳନା ଯେଉଁ ଦୋକାନକୁ ଗଲେ ବି ଖେଳନା। ସୋ ତାର ଯେଉଁ ବହୁତ ଜୋରେ କାନ୍ଦ ଆସୁଛି, ସେ ଆଉ ପାଟି ବନ୍ଦ ହେବନି, ତାକୁ ଘରକୁ ନେଇକି ରେଡ଼ି ହେବୁ, ପୁଣି ଥରେ ମାର୍କେଟ ଯିବାର ଅଛି। ସୋ ଏଇଠି ଖାଲି ଆମେ ଯାଇଥିଲୁ local market. Local market means ଏଇଠିକି ଗଲେ ଆମେ ଲୋକାଲି ଯିବୁ, କିନ୍ତୁ ଚାଲି ଚାଲି ପାଖକୁ ଯାଇଥିଲୁ, କିନ୍ତୁ ଦୂରକୁ ଯିବାର ଅଛି, ଯଦି ଡ୍ରେସ୍ ଚେଞ୍ଜ କରି ଯିବାର ଅଛି। ସୋ ତାଙ୍କର ଆଜି ପୂଜା ଅଛି। ଆଙ୍କର ତେଲୁଗୁରେ ଶ୍ରାବଣ ଶୁକ୍ରବାର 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 ପୂଜା ହୁଏ। ଆମର ସୋମବାର ଯେମିତି ପୂଜା ହୁଏ ଶିବଙ୍କୁ, ଆଙ୍କର କେଉଁ ଠାକୁରଙ୍କୁ ପୂଜା କର ତମର ଶୁକ୍ରବାର ଦିନ? ଲକ୍ଷ୍ମୀ ଦେବୀ। କ'ଣ କହିଲେ? ଲକ୍ଷ୍ମୀ ଦେବୀ ମାନେ ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତି। ସୋ ଚାଲନ୍ତୁ, ମୁଁ ମିଶୁଛି ମାନେ ମାର୍କେଟ ଗଲା ଟାଇମ୍ରେ। ମାର୍କେଟ ମାର୍କେଟ ହଁ।
ବଜାର ଝିଅ। ଝିଅ ହେଲେ ଝିଅ।
ହଁ, ଆଉ ସେ ହଁ କରିବ କି? ସୋ ଗାଇସ୍, ମା ସନ୍ଧ୍ୟା ଦେବାକୁ ଯାଉଛନ୍ତି ଏବେ। ହଁ, ଗାଡ଼ିରେ ଆଉ କାହା ଗାଡ଼ିରେ। ସୋ ଏବେ ଯିବୁ। ଏବେ ହାଇ କରନ୍ତୁ। ସୋ ଏଠି ରେଡ଼ି ହେଇସାରିଲୁଣି, ଆମେ ମାର୍କେଟ ଯାଇକି ଆସିବୁ। ଦୁଷ୍ଟର ସେତେବେଳୁ କ'ଣ ନା କ'ଣ ଚାଲିଛି, ଖାଇସାରିଲା ପରେ ବି ତାର ଶାନ୍ତି ନାହିଁ। ସନ୍ଧ୍ୟା ଦେବାକୁ ଯିବେ ନା ମା। ସୋ ଟାଇମ୍ ହେଲାଣି 6:40। ସେ ଘରେ ରହିବ ଫୋନ୍ ରଖିକି ତା ପାପାର, ସେ ଯିବନି ବୁଲିବାକୁ।
କୁଆଡ଼େ ମିଳିବ କୁହ, ମୁଁ ଜାଣିନି।
ଚାଲନ୍ତୁ ଆଗକୁ ଚାଲ।
ଦୋକାନ।
ଲିପଷ୍ଟିକ୍ କ'ଣଟି ଅଛି ଦେଖ।
ଏଟା ଦେଖିବେ ମ୍ୟାମ୍, ଏଟା ଡବଲ ଆସିବ, ପ୍ରାଇମର ଆସିବ, ୱାଟର ପ୍ରାଇମର ଆଉ ଫିକ୍ସର ଆସିବ ଦୁଇଟା।
ନା ନା।
ଆପଣ ଏଥିରେ ସିଙ୍ଗଲ ବି ନେଇପାରିବେ। ପ୍ରାଇମର ଫିକ୍ସର।
ହଁ, ବୋଲ ନା।
କଲର
ପେଟା କାଣା ଭଲ ଦେଇଦେଲେ।
ତ ଗାଇସ୍, ଏବେ ଆମେ ମାର୍କେଟ ପହଞ୍ଚି ଯାଇଛୁ, ଆଉ ସପିଂ ବି କରିସାରିଲେଣି। ଟାଇମ୍ ହେଲାଣି 8:30, 8ଟା ହେଇଥିବ।
ହଁ, ତ ଦୁଷ୍ଟୁ ସାଙ୍ଗରେ ଅଛି। ଗୋଟେ ମିନିଟ୍। ତ ବାସ୍ ଏବେ ଅଭି ଯେଉଁଠି ଅଛନ୍ତି, ଆମେ ସେଇଠିକି ଚାଲି ଚାଲି ଯାଉଛୁ। ସୋ ମାର୍କେଟ ପ୍ଲେସ୍ରେ ଆଜି ମୋ ଫୋନ୍ ଯାହା ହେଉଛି ମୁଁ ଚାର୍ଜିଂ କରି ରଖିଥିଲି, ସେଥିଲାଗି ନେଇକି ଆସିଲି। ବେଶୀ ସେଦିନ ବି ଚାର୍ଜିଂ ହିଁ ଥିଲା ହିଁ, ଭୁଲିକି ଚାଲି ଆସିଲି। ଯେଉଁଦିନ ଯେଉଁ ଆମେ ସପିଂ କରିବାକୁ ଆସିଲି ନା ପ୍ରିଭିୟସ୍ ଥର, ମୋ ଭଉଣୀ ସହିତ ଆସିଥିଲି ସେଇଥର। ତ ଏବେ ବାସ୍ ଚାଲି ଚାଲି ଯାଉଛୁ ଆଉ ସମସ୍ତେ ଅନଉଛନ୍ତି ମୋତେ, ମୁଁ କାହା ସହିତ କଥା ହେଉଛି ଫୋନ୍ରେ, ସେ ପୁଣି ଏମିତି। ତ ମିଶୁଛି, ରୁହନ୍ତୁ, ପଛରେ ଟେମ୍ପୁ ଆସୁଛି। ଏଇଟା ଦେଇଦିଅନ୍ତୁ, ଆଉ ନାହିଁ ଏଇଟାର ହେଇଯିବ ଜଲ୍ଦି ନା, ଏଇଟା ଦେଇଦିଅନ୍ତୁ। ହଁ, ଏଠି ଦେଖିଲେ ସେଇ ରିଙ୍ଗସ୍ ଦୁଇଟା ହିଁ ମୋତେ ବହୁତ ପସନ୍ଦ ଖାଇବା ପାଇଁ। ତାପରେ ଏଠି ପିଆଜ ଆଉ ଆଳୁ, ଅଦା ରସୁଣ କିଣିବା ପାଇଁ ଆସିଲୁ। ତାପରେ କିଣିକି ଆମେମାନେ ମାର୍କେଟରୁ ସିଧା ଘରକୁ ତାପରେ ଚାଲି ଆସିଲୁ। ସୋ ଗାଇସ୍, ଆମେ ଚାଲି ଆସିଲୁଣି, 8:30 ହେଲାଣି। ସେତେବେଳେ ମାର୍କେଟରେ 8ଟା ହେଇଥିଲା, ଏବେ ଘରେ ପହଞ୍ଚିଲୁଣି। କାହିଁ ମୋ ସାମାନ ଘାଣ୍ଟୁଛୁ କହିଲୁ? ରଖେ ରଖେ ରଖେ, ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ମାର୍କେଟରୁ ସପିଂ କରିଛି।
ଏଇଟା ତ ଆଣିଥିଲ।
ମୁଁ ମଧ୍ୟ ଖାଇଲି। ତ ଏ ରିଙ୍ଗଟା ମୋତେ ବହୁତ ପସନ୍ଦ, ଏ ରିଙ୍ଗଟା ବହୁତ ପସନ୍ଦ।
ଏଇଟା ବି ଆଣିଥିଲ।
ତ ଖାଇଲି, ତ ଅଳ୍ପ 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 ଖାଇଲି ସେଠି, ତା ମାଆଙ୍କ ପାଇଁ ମଧ୍ୟ ନେଇକି ଆସିଛି।
ଏଇଟା ବି ଆଣିଥିଲ।
ସୋ କ'ଣ ଲେ
ଏଇଟା ତ ଏଇଟା ଆଣିଥିଲ, ଏଇଟା ଆଣିଥିଲ, ଏଇଟା ଆଣିଥିଲ।
ବାସ୍ ଆଳୁ ପିଆଜ ଏସବୁ ସରିଯାଇଥିଲା ନା, ତ ସେଇଟା ହିଁ ନେଇକି ଆସିଛୁ। ଆଉ ସରିନଥିଲା, ବାସ୍ ଆଉ 2 ଦିନ ଯାଇଥାନ୍ତା।
ଏଇଟା କଣ?
ଏଇଟା ତୁ ରଖେ ରଖେ ରଖେ, ସବୁ ଜିନିଷ ରଖେନି।
ଏଇଟା କଣ?
ସେଇଟା ଗ୍ଲୁ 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 ଗ୍ଲୁ, ତୁ ରଖେ, ସେ ଗ୍ଲୁ ରଖେ। ସୋ ଏଠି ଆଳୁ, ପିଆଜ, ଅଦା ରସୁଣ, ଲେମ୍ବୁ ଦରକାର ହେଇଥାଏ ଖାଇବା ଆଇଟମ୍ରେ, ତ ସେଥିଲାଗି ଆପଣଙ୍କୁ କେଉଁ ରେସିପି ସେୟାର କରିବି, ଲେମ୍ବୁ ଦରକାର ହେଇଥାଏ ତ କହିଦିଏ, କିନ୍ତୁ ସ୍କିପ୍ କରିଦିଏ, ନହେଲେ କହିଦିଏ, ମାନେ ଆଉ କ'ଣ କରିବା ଯେତେବେଳେ ନଥାଏ। ତ ଲେମ୍ବୁ ଆଉ କସ୍ମେଟିକ୍ ସାମାନ, ଦୁଷ୍ଟୁ ପାଇଁ ଗୋଟେ ଡେଲି ୟୁଜ୍ କରିବ କହିକି ଫ୍ରକ୍ଟା ସେ ନିଜେ ଦେଖେଇଦେବ। ଆରେ ଆରେ ଆରେ, ଆରେ, ଫ୍ରକ୍ ପକେଇଦେଲା ରେ, ଫ୍ରକ୍ ପକେଇଦେଲା ରେ, ଉଠା ଉଠା ଉଠା।
ମୁଁ କହୁଛି ଆପଣଙ୍କୁ।
କହୁଛି ଆପଣମାନଙ୍କୁ, ମାନେ ସିଏ କହିବ।
ଏଇଟା ତ ଗୋଟେ ଘର ଅଛି।
ଭାଙ୍ଗିଯିବ ଏବେ ଆଣିଥିବାଟା।
ଏଇଟା ଗୋଟେ ଘର ଅଛି।
ଏଲେଟିନ୍ର ଲିପଷ୍ଟିକ୍ଟା ମୋତେ ବହୁତ ପସନ୍ଦ।
ଏଇଟା ବି ଅଛି।
ଏଲେଟିନ୍ର ସ୍ମେଲ୍ ବହୁତ ପସନ୍ଦ ଲାଗେ, କାହାକୁ କ'ଣ ଲାଗେ, କିନ୍ତୁ ମୋତେ ସ୍ମେଲ୍ଟା ବହୁତ ଭଲ ଲାଗେ।
ଆଉ ଏଇଟା ବି ଆଣିଥିଲେ। ଆଉ ଛତରେ ବି ବଡ଼ରେ ବି ଆଣି ଗୋଟେ ଆଣିଥିଲେ।
ମେକଅପ୍ ଫିକ୍ସର। ଏ ହେ, ତୁ ଦେ ବେଟା। ପ୍ରୋ କଲର୍ର SFRର ହିଁ ଗୋଟେ ପ୍ୟାଲେଟ୍ଟି ଅଛି, କିନ୍ତୁ ସେଇଥିରେ ୟେଲୋ କଲର୍ ନାହିଁ। ମୋତେ କୌଣସି ଜିନିଷ କ୍ରିଏଟ୍ କଲାବେଳେ ନଥାଏ, ତ ଆଉ ଗୋଟେ ପ୍ୟାଲେଟ୍ ନେଇକି ଚାଲି ଆସିଲି। ଆରେ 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 ଆରେ, ସେଇଟା କମ୍ ଟିକେ ହେଇଥିଲା, ଏଇଟା ଟିକେ ତାଠୁ କିନ୍ତୁ ଆଉ 60 70 ଅଧିକ ନେଇଗଲେ,
ମୁଁ ସେ କାଢି ଏଇଟା ବି ଗୋଟେ ଘର ଅଛି।
ତ ସେ ବାହାର କରିଛି। ଗୋଲାପ ଜଲ ତ ଘରେ ଥିଲେ ମୁଁ ଆଉ ନେଇକି ଆସିନି। ହଁ, ଫେସ୍ ୱାଶ୍, ଗୋଟେ ଫେସ୍ ୱାଶ୍।
ଏଇଟା ତ ନାହିଁ।
ହଁ, ନାହିଁ।
ଏଇଟା ବି ନାହିଁ।
ବଡି ହେୟାର ରିମୁଭର, ମୁଲତାନୀ ମିଟ୍ଟି, ମୁଲତାନୀ ମିଟ୍ଟି ସରିଲା।
ଏଇଟା ବି ନାହିଁ।
ଚୁଡ଼ି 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 ରଖିଦେ ଚୁଡ଼ି। ସୋ ଗୋଟେ ମେକଅପ୍ ଲୁକ୍ ରିକ୍ରିଏଟେଡ୍ କରିବି, so inspired makeup look, recreated makeup look. ତ ସେଥିଲାଗି କିଛି କିଛି ସାମାନ ଦରକାର ଥିଲା, ସେଥିଲାଗି ନେବାକୁ ଯାଇଥିଲି। ତ ନ ନେଲେ ଭଲ ଲାଗେନି। ଆଉ ଦୁଷ୍ଟୁର ଫ୍ରକ୍ ସେ ନିଜେ ଦେଖେଇବ, ଦେଖେଇଦେ ବେଟା। 100 rupee, only 100 rupee, daily use କରିବା ପାଇଁ, ଡେଲି ୟୁଜ୍ କରିବ, ସେଥିଲାଗି 100 ରୁପିରେ ନେଇକି ଆସିଛି। ଗୋଟେ ମାସଟି ପିନ୍ଧିଲେ ବି ତାର ପ୍ରାଇସ୍ ବାହାରିଯିବ। ସୋ ହ୍ୱାଇଟ୍ଟା ପିନ୍ଧିପାରିବ, କଟନ୍ଟା ଭଲ ଲାଗିବ ନା ଘରେ ପିନ୍ଧିବା ପାଇଁ, ତ ସେଥିଲାଗି ବାସ୍ ଏତିକି। ଯିବି ଏବେ ରୋଷେଇ କରିବି, ଆଉ କିଛି ନୁହଁ। ଅଭି ଗଲେଣି ସେ ଫ୍ରେଶ୍ ହେବାକୁ, ଫ୍ରେଶ୍ ମିନ୍ସ ଚେଞ୍ଜ କରିବେ। ମୋତେ ବି ଡ୍ରେସ୍ ଚେଞ୍ଜ କରିନେବି। ଡ୍ରେସ୍ ଚେଞ୍ଜ କଲେ ହିଁ ଯାଇକି ଭଲ ଲାଗିବ, ଫ୍ରି ଲାଗିବ। ତ ଆକ୍ଚୁଆଲି ଏବେ ବି ଫ୍ରି ଲାଗୁଛି, କାହିଁକିନା ହ୍ୟାଣ୍ଡ ବାହାର କରିଦେଲା, ତାପରଠୁ କମ୍ଫର୍ଟେବଲ୍ ଲାଗୁଛି ଡ୍ରେସ୍ଟା, ନହେଲେ ପୁରା ଟାଇଟ୍ ଟାଇଟ୍ ହେଇକି ରହିବ ଡ୍ରେସ୍ ସବୁ। ବାସ୍, ଏଇ ଡ୍ରେସ୍ଟା କେମିତି ଲାଗୁଛି କହିବେ ତ? 100 ରୁପିକୁ ଭଲ ନାହିଁ କି? କିନ୍ତୁ ଏଇ ଷ୍ଟୋନ୍ ସବୁ ବାହାରି ପଡ଼ିବ, ଏଇ ଷ୍ଟୋନ୍ ବାହାରୁ। 100 ରୁପି ତ
ତନଡ଼ା ଗାଈ।
କାଲିକି ପିନ୍ଧେଇକି ଦେଖେଇବି ତାକୁ। ପବ୍ଲିଶ ତ ହେଇଯାଇଥିବ କିନ୍ତୁ ଏଇ ବ୍ଲଗ୍ଟା, କିନ୍ତୁ ସଟରଡେ କାଲିକି ତ ସଟରଡେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ସେଇଟା ମଣ୍ଡେ। ଏ ରେ ଏବେ ନାଇଁ, ଏବେ ଚେଞ୍ଜ କରିବାନି ଆଉ। ମିଶୁଛି ଟିକେ ରୁହନ୍ତୁ, ଆପଣଙ୍କ ସହିତ ପରେ ଟିକେ ସମୟ ପରେ ମିଶୁଛି। ତ ଏଠି ହେୟାର ଟାଇ କରିଦେଇଛି। ସେଠି ଅଭି ଆସିକି ଡ୍ରେସ୍ ଚେଞ୍ଜ କରିକି ହଡ଼ବଡ଼ରେ ଖାଇବା ବସେଇଦେବି କହିକି, ମୁଁ ସବୁ କାମ ଟିକେ ହଡ଼ବଡ଼ରେ ଥାଏ, ସେଥିଲାଗି ତମେ ହଡ଼ବଡ଼ରେ କର କହିକି ସେ ରାଗନ୍ତି, ସବୁଦିନ ରାଗନ୍ତି ସେଇ କାମ ହିଁ। ତମେ ସବୁଦିନ ହଡ଼ବଡ଼ରେ କର କେଉଁ କାମ ବି, କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ କୁହନ୍ତି। ସେ ପୁଣି ଲାଇଟନିଂ ପ୍ରୋବ୍ଲେମ୍, ମାନେ ଗ୍ୟାସ୍ ଏସବୁ ନା ନିଆଁ ଟାଇପ୍ର ସେଠି। ଆରେ ତୁ ଡ୍ରେସ୍ ପିନ୍ଧୁ, ଚାଲ ବେଟା। ଦୁଷ୍ଟୁ ନା ଆସୁ ଆସୁ ଡ୍ରେସ୍ଟା ତାକୁ ପିନ୍ଧିବା ଦରକାର ହିଁ ଥିଲା, ସେଥିଲାଗି ଡ୍ରେସ୍ ଚେଞ୍ଜ କରିଦେଇଛି ଆସୁ ଆସୁ। ସୋ ସେଥିଲାଗି ମୁଁ ତାକୁ ସେଥିପାଇଁ କ୍ୟାମେରାକୁ ନହେଲେ ଆଉଥରେ ଅବଭିୟସଲି କିଛି କହିବେନି କି, ତଥାପି ଛୋଟ ଛୁଆ, ପିନ୍ଧେଇଦେବି, ଘର ଡ୍ରେସ୍ ଆଉଥରେ ପିନ୍ଧେଇଦେବି। ସେ ଫ୍ରକ୍ଟା ସେ ପିନ୍ଧିକି ରହିପାରିବ ନା ରାତି ସାରା, ସେଥିଲାଗି ଡ୍ରେସ୍ ଯେଉଁଟା ପିନ୍ଧିଥିଲା ସେଇଟା ହିଁ ପିନ୍ଧେଇଦେବି। ସୋ ମୁଁ ବି ଯାଇକି ଡ୍ରେସ୍ ଚେଞ୍ଜ କରିଦେବି। ଅବି ତ ରୋଷେଇ କରିବାକୁ ଗଲେଣି। ମୁଁ ଡ୍ରେସ୍ ଚେଞ୍ଜ କଲା ପରେ ଦେଖିବା ଆଉ କ'ଣ କରିବି, କାହିଁକି ଡାଲମା ବନେଇଦେଲେ ନା ସକାଳୁ ବନେଇଦେଲେ ରାତି ଯାଏଁ ହେଇଯାଏ। ସୋ ପ୍ରାୟ ଆମେ 2-3 ଜଣ, ମା ପଖାଳ ଖାଆନ୍ତି, ତାଙ୍କ ପେଟ ଗରମ କହିକିନା ସେ ପଖାଳ ଖାଆନ୍ତି ଦିନ ଟାଇମ୍ରେ। ଆଉ ମୁଁ ବି, ମୋତେ ବି ଏତେ ଡାଲମା ପସନ୍ଦ ନୁହଁ, ତ ମୁଁ ବି ଡାଲମା ଏତେ ଖାଏନି, ମାନେ ଡାଲମା ପସନ୍ଦ କେବେ କେବେ ପସନ୍ଦ, କିନ୍ତୁ ଆଜି ଡାଲମାଟା A1 ହେଇଥିଲା, ଏକଦମ ମସ୍ତ, ମୋତେ ବହୁତ ଭଲ ଲାଗିଲା। ମୁଁ ଦୁଷ୍ଟୁକୁ ଖୁଆଇଥିଲି ନା, ଆଉ ଥରେ ଗଲା ଗୋଟେ ରହିଲା, ତ ସବୁ ଯାକ ସେ ଭିତରେ ଉପରେ ସିଲିଂରେ ରଖିଦେ। ତ ବଢ଼ିଆ ଲାଗିଥିଲା ଆଜି। ସୋ ଡାଲମା ଅଛି, ଆଉ କ'ଣ ଟିକେ କରିବା ଦେଖିବା, ବାଇଗଣ ପୋଡ଼ିଦେବା ନହେଲେ କ'ଣ କରିବା। ରାତି ଟାଇମ୍ଟା ଲାଇଟ୍ ଖାଇବା ହିଁ ଭଲ। ସୋ ଏଠି ମା ରହିଛନ୍ତି, କ'ଣ କହିବ ମା? କହିବ କ'ଣ? ହାଏ କରିଦିଅ ସମସ୍ତେ, ହାଏ କର, ହାଏ କର। ତ ସେ ସେତେବେଳେ ସନ୍ଧ୍ୟା ଦେଲା ଟାଇମ୍ରେ ଆମେ ଯାଇଥିଲୁ। ସନ୍ଧ୍ୟା ଦେଲା ବେଳେ ହେଇଥିବ 6:30 7ଟା ପାଖାପାଖି ହେବଣି, ତ ଆମେ ଯାଇଥିଲୁ। ତାପରେ ମାର୍କେଟରୁ ଏବେ ଚାଲି ଆସିଲୁ। ବେଶୀ କିଛି ସପିଂ କରିବାର ନଥିଲା, ବା ଷ୍ଟେସନାରୀ ସପ୍ରେ ନା ମୁଁ ସବୁ ଜିନିଷ ଟିକେ ପ୍ରଡ଼କ୍ଟ ସବୁ ଦେଖିକି ଆଣେ, କାହିଁକି ସବୁ ଜିନିଷ ସବୁଦିନ ହଡ଼ବଡ଼ରେ ନେଇକି ଚାଲି ଆସୁଥିଲି, କିନ୍ତୁ କେଉଁଟା ୱାଟର ପ୍ରୁଫ୍ କେଉଁଟା ୱାଟର ପ୍ରୁଫ୍ ନାହିଁ ଦେଖିକି ନେଇକି ଆସିନି। ପଇସା ନେଇକି ଆସିବି ପୁଣି ୱେଷ୍ଟ ହେବ, ମୋର ହିଁ ଖରାପ ନା, ମୋ ପଇସା ହିଁ ୱେଷ୍ଟ ହେବ। ସେଥିଲାଗି ଆଜି ବି ଲାଇନର୍ ନେଇକି ଆସିବି କହୁଥିଲି, କିନ୍ତୁ ଏଇ ମାସରେ ବଜେଟ୍ ଢିଲା ହେଇଯିବ। ମାନେ ସବୁ ଆର ଯେଉଁ ପ୍ରିଭିୟସ୍ ମନ୍ଥରେ ବି ନେଇକି ଆସିଥିଲି, ଏଇ ମନ୍ଥରେ ବି ନେଇକି ଆସିଲି। ସୋ ଗୋଟେ ଗୋଟେ ମାସରେ ନେଇକି ଆସିଲେ ଏତେ ଜଣାପଡ଼େନି, କିନ୍ତୁ ଏକା ସାଙ୍ଗରେ ନେଇକି ଆସିଲେ ଟିକେ ହେଭି ହେଇଯାଏ। ସେଥିଲାଗି ପୁଣି ନେକ୍ସଟ ମନ୍ଥରେ ଆଉ ଲାଇନର୍ କ'ଣ ଦେଖିବି, ଭଲ ନେଇକି ଆସିବି ତ ଭଲ ପଇସା ଦେଇକି ନେଇକି ଆସିବି, କାହିଁକି କହିକି ସେଥିପାଇଁ ସାଇଲେନ୍ସ ହେଇଗଲି, ନହେଲେ ନେଇକି ଚାଲି ଆସିଥାନ୍ତି। ସୋ ବାସ୍, ମା ଭାବୁଛନ୍ତି କ'ଣ କହୁଛି, ତ ତାଙ୍କୁ ବୁଝୁନଥିବ। ତଥାପି ଚାଲନ୍ତୁ, ମୁଁ ଆଜିର ଏଇ ଭିଡ଼ିଓଟାକୁ ଦୁଷ୍ଟୁ ଏଣ୍ଡ କରିବନି, କାହିଁକି ଆଉ ତାକୁ ଡ୍ରେସ୍ ପିନ୍ଧେଇବିନି, ସେ ତାକୁ ଭଲସେ ଡ୍ରେସ୍ ପିନ୍ଧେଇଦେବି, ମାନେ ଆଉ ଡ୍ରେସ୍ ସେ ଆଜି ଭିଡ଼ିଓ ଏଣ୍ଡ କରିବନି। ତ ପ୍ଲିଜ୍ ମାଇଣ୍ଡ କରନ୍ତୁନି, ସେ କାଲିକି ଭିଡ଼ିଓ ଏଣ୍ଡ କରିଦେବ। ଆଜି ମାଆଙ୍କର ଆଉ ମୋର ଭିଡ଼ିଓ ଏଣ୍ଡ କରିଦେବୁ। ଯଦି ଆପଣମାନଙ୍କୁ ହଉ ତୁ ପଛରୁ କହିଦେ, ହଉ କହିଦେ, ହଉ ଟିକେ ସେ ପଛରୁ କହିଦେବ, ସାଉଣ୍ଡ ଦେଇଦେ। ଯଦି ଆଜି ଆପଣ ଏଇ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି ମୁଁ ଭାବୁଛି ଆଜିର ଭିଡ଼ିଓଟି ଟିକେ ଯଦି ଆପଣଙ୍କୁ ଭଲ ଲାଗିଥିବ କୁହ। ନାଇଁ ଏପଟେ ଏପଟେ ନାଇଁ, ଆଉ ଡ୍ରେସ୍ ପିନ୍ଧ କୁହ।
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। କିଛି ବାବଡ଼ା I love you, good night.
ସେ କ'ଣ କୁହେ କହିକିରି କୁହନ୍ତି ଲାଷ୍ଟରେ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ବାଏ। ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, bye, good night, I love you, take care, ଏମିତି କୁହେ। ତ ଏଇଟା ବହୁତ ହଡ଼ବଡ଼ରେ କୁହେ, ସେଥିଲାଗି। ସୋ ସେ କହିଥିଲା ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାହିଁକି ମୁଁ ବି ଯେବେ ବି ଭିଡ଼ିଓ ପୋଷ୍ଟ କରିବି ନା ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଆଉ ଅଲରେଡ଼ି ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ। ହଁ, ଆଜି ମୋତେ ମାର୍କେଟରେ ଜଣେ ମୋର ସବସ୍କ୍ରାଇବର ମଧ୍ୟ ମିଶିଗଲେ, ତ ବହୁତ ଖୁସି ଲାଗିଲା। Thank you so much. ତାଙ୍କ ନାଁ କ'ଣ କହିଥିଲେ? ଜୟଶ୍ରୀ। ହ୍ୟାଲୋ ଜୟଶ୍ରୀ। ସୋ ମିଶିବା ପୁଣି, good night, take care, bye bye କରିଦିଅ, ବାଏ କୁହ, ବାଏ ବାଏ କୁହ, ବାଏ ବାଏ। ଲାଇକ୍ ଗୋଟେ କରିବାକୁ କୁହ, ଲାଇକ୍ ଲାଇକ୍ କୁହ, ଲାଇକ୍ କୁହ, ଲାଇକ୍। ହଁ ବାସ୍, ଗୁଡ୍ ନାଇଟ୍।